ବିଶ୍ୱ ଦରବାରର ବର୍ତ୍ତମାନ ଭାଇରାଲ ନାଟକ। ନାଟକରେ ବି ବହୁତ ସୁନ୍ଦର ହେଇଛି ନାଟକ। ସବୁ ନାଟକ ଭଲ ହେଇଛି, ଢୋଲିଆ ନାଟକ ଟିକେ ବେଶୀ ଭଲ ହେଇଛି। ବର୍ତ୍ତମାନ ଅଡ଼ିଏନ୍ସକୁ ଏପର୍ଯ୍ୟନ୍ତ ବି ବସିକି, ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ବସିକି ଦେଖୁଛନ୍ତି। ଆମ ଦେହର ସେତେବେଳେ ବସିକି ଦେଖୁଛନ୍ତି, ଆମ ଦେହରେ ଯେଉଁ ବର୍ତ୍ତମାନ ଯେଉଁ ଝାଳଟା ବାହାରୁଛି, ବୋଧେ ସକ୍ସେସ୍। ଆମେ ଯାତ୍ରା କଳାକାର କେବଳ ରାତି ଅନିଦ୍ରା ହଉନା, ଅଲଗା ସେକ୍ସନରେ ବି ଯେଉଁମାନେ ଡିଫେନ୍ସରେ ଅଛନ୍ତି, ଅଲଗା ଯେଉଁଠି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଅଲଗା ଯେକୌଣସି ଯେଉଁମାନେ ଷ୍ଟାଫ୍ ନର୍ସ ଅଛନ୍ତି, ସେମାନେ ବି ନାଇଟ୍ ଡ୍ୟୁଟି କରନ୍ତି। ଆମେ ଏକା ନାଇଟ୍ ଡ୍ୟୁଟି କରୁନା, ସେମାନେ ବି ନାଇଟ୍ ଡ୍ୟୁଟି କରନ୍ତି। ବାକି ଆମ କାମଟା ରହିଲା, ଆମର ଏତେ ସାରା ଲାଇଟ୍, ଅଡ଼ିଏନ୍ସଙ୍କର ସେଠି ଆମକୁ ନିଶ୍ୱାସ ନେବା କଷ୍ଟକର ହେଇଯାଏ। ଏତେ ସାରା ଲାଇଟ୍ରେ କାମ କରିବା, ଦିନରେ ବି ଏତିକି ଗରମ କେହି ସହିପାରନ୍ତିନି। ଆମେ କାମ କରୁ, ଆମ ପ୍ରାପ୍ୟଟା ଆମେ ନଉ। ପ୍ରାପ୍ୟଟା ମୁଁ ଗୋଟେ କଥା କହିବି, ଆଗରୁ କେହି ଜାଣୁନଥିଲେ ଯେ ଆମେ କେତେ ପ୍ରାପ୍ୟ ପାଉ। ଆପଣମାନେ ଆମକୁ ଆପଣଙ୍କୁ ପଚାରି ଦିଅନ୍ତି, ଆମେ ସେଇଟା କହିଦେଉ। ତେଣୁକରି ସେଇଟା ହିଁ କଣ୍ଟ୍ରୋଭର୍ସି ହେଇଯାଏ। କିନ୍ତୁ ଆମ କର୍ମ ଅନୁସାରେ ଆମକୁ ପ୍ରାପ୍ୟ ଦିଅନ୍ତି। ଆମେ ଯଦି ସେତିକି କର୍ମ ନ କରିବୁ, ସେତିକି ଯଦି ଖଟିବୁନି, ତାହେଲେ ଅଡ଼ିଏନ୍ସକୁ ବସେଇବା ବି ମୁସ୍କିଲ। ବର୍ତ୍ତମାନକା ଜେନେରେସନରେ କାହାକୁ 5 ମିନିଟ୍ ବୁଝେଇ ସୁଝେଇକି ବୁଝେଇବା ସେତକ ପସିବୁଲ୍ ନୁହେଁ। ଆଉ ଆମେ 4 ଘଣ୍ଟା 5 ଘଣ୍ଟା ଯଦି ତାଙ୍କୁ ବସଉଛୁ, ତାମାନେ କିଛି ତ ଅଛି ଯୋଉଥିପାଇଁ ଆମେ ଏତିକି ପଇସା ନେଉଛୁ, ବୋଧେ ସେୟା ଥିବ। ଆଗରୁ ବି ବହୁତ ଜଣ ଅଛନ୍ତି, ମୁଁ ଏକା ନୁହେଁ। ବାପା ମରିଗଲେ ବି ଯାଇପାରନ୍ତିନି, ମା ମରିଗଲେ ଯାଇପାରନ୍ତିନି। ଆମ ଯାତ୍ରାର ଦୁଃଖ ହେଉଛି ଏଇଟା ଘଟିଛି, ମାନେ କେତେବେଳେ ମାଆଙ୍କର ଦେହ ଖରାପ ହେଲେ, କେତେବେଳେ ଘରର କଣ୍ଡିସନ କିଛି ଖରାପ ହେଇଗଲେ ଯାତ୍ରା ଅଫ୍ ନଥାଏ। ମୋ ଘର ଯେହେତୁ ନୟାଗଡ଼, ପାର୍ଟି ତ ସବୁ ନୟାଗଡ଼ରେ ପଡ଼େନି, ବାହାରେ ପଡ଼େ। ମୋର ଯିବା ଆସିବା ବହୁତ ପସିବୁଲ୍ ହେଇଯାଏ, ମାନେ କେବେ ବି ପସିବୁଲ୍ ନୁହେଁ ଯିବା ଆସିବା କରିବାଟା, ବହୁତ କଷ୍ଟ ବି ହୁଏ। ଏଇଟା ହେଉଛି ଯେ ଆମ ଏଗ୍ରିମେଣ୍ଟ ଟାଇମ୍ରେ ଲେଖା ହେଇଛି ଯେ ଆମେ କୌଣସି ସିଚୁଏସନ୍ ପଡ଼ିଲେ ଆମେ ଯୁଆଡ଼େ ବି ଯିବୁ, ରାତି 11ଟା ବେଳୁ ଆସି ଆମେ ଆମ କାମ କରିବୁ। ତେଣୁକରି ଆମ ଭିତରେ ଅନେକ କଷ୍ଟ, ସେ କଷ୍ଟଟାକୁ ବି ଘର କଷ୍ଟ, ଆମ ନିଜର ଶାରୀରିକ କଷ୍ଟ, ଆମେ କେମିତି ରୁମ୍ ପାଇବୁ କି ପ୍ରୋବ୍ଲେମ୍ କିଛି ବି ହେଇଥାଉ, ବାବା ଚାଲି ଯାଆନ୍ତୁ କି ଘରେ କିଛି ଗୋଟେ ସେତେ ବଡ଼ ସିଚୁଏସନ୍ ହଉ କି ଛୁଆଙ୍କର ବି କିଛି ଦେହ ଖରାପ ଥାଉ, ଆମକୁ କିନ୍ତୁ ମନ ଭିତରେ ମନଟାକୁ କଣ୍ଟ୍ରୋଲ କରି ଆମକୁ ହସିବାର ଅଛି, ଆମେ ହସିବୁ। ଆମେ ଅଧିକ ଖୁସିରେ ଅଛୁ, କିନ୍ତୁ ଆମକୁ କାନ୍ଦିବାର ଅଛି, ଆମେ କାନ୍ଦିବୁ। ସେଇ କଷ୍ଟଟା ବୋଧହୁଏ ଆମେ ବହୁତ ଜଣ କଳାକାର, ସିନି ଆର୍ଟିଷ୍ଟ ହୁଅନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରି ହୁଅନ୍ତୁ, ଆପଣମାନେ ମଧ୍ୟ ଜାଣିଥିବେ, ବହୁତ କଳାକାର ବି ମଧ୍ୟ ହାର୍ଟ ଷ୍ଟ୍ରୋକ୍ରେ, ବ୍ରେନ୍ ଷ୍ଟ୍ରୋକ୍ରେ ବି ଡେଥ୍ କରିଯାଉଛନ୍ତି। ଆଉ ଆମର ଇଚ୍ଛା ନଥିଲେ ବି ଆମେ କାନ୍ଦୁ। କାନ୍ଦିବାଟା ମାନେ ସେତିକି ଜଣଙ୍କୁ କନ୍ଦେଇ ପାରିଲେ ଲୋକ ବି କାନ୍ଦନ୍ତି। ତେଣୁକରି ଆମେ ଡେଲି କାନ୍ଦିବା, ଡେଲି ଚିତ୍କାର କରିବା, ଘର ଲୋକଙ୍କର ପାଖକୁ ନ ଯାଇ ପାରିବା, କିଛି ଗୋଟେ ଭଲ ହେଲେ, କିଛି ଗୋଟେ ଖରାପ ହେଲେ, ଆମର ବି ଦେହ ପା ଖରାପ ହେଲେ, ଆମକୁ ଏନି ହାଉ କାମ କରିବାର ଅଛି, ଆମେ କାମ କରିବୁ। ତା ଆଗରେ ପଇସା କ'ଣ?
କେତେ ବର୍ଷ ଅପା ହେଇଗଲା ଯାତ୍ରା ଲାଇନ?
ମୋର 5 ବର୍ଷ ହେଇଗଲା।
ଅପା, ଯାତ୍ରା ଲାଇନକୁ ଆଗକୁ ନେଇ ଅନେକ ଲୋକଙ୍କର ବିଭ୍ରାନ୍ତ ଧାରଣା ଥିଲା, ଯାତ୍ରା ଭଲ ଲାଇନ ନୁହେଁ, ଯାତ୍ରା ଲାଇନକୁ ଗଲେ ଆପଣଙ୍କୁ ଝିଅ ମିଳିବ ନାହିଁ, ଆଉ ଯାତ୍ରା କଲେ ଆପଣଙ୍କୁ ପୁଅ ମିଳିବ ନାହିଁ। ଯାତ୍ରାକୁ ଅନେକ ଟ୍ୟାଗଲାଇନ ଖରାପ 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 ମିଳୁଥିଲା, ତ ତାକୁ ଓଭରକମ୍ କରି କେମିତି ଯାତ୍ରାକୁ ଆସିଲେ?
ନାଇଁ, କେମିତି ଆସିଲି ମାନେ ମୋ ସିଚୁଏସନ୍ ବି ଖରାପ ଥିଲା, ଘର ସିଚୁଏସନ୍ ଖରାପ ଥିଲା, ଯୋଉଥିପାଇଁ ମୁଁ ଯାତ୍ରାକୁ ଆସିଛି। ତେଣୁକରି ଯାତ୍ରା ତାପରେ ଖରାପ ଦେଖିବାକୁ ଗଲେ ଆଜିକାଲି କୋଉଠି ଖରାପ ନ ହଉଛି, ସବୁଠି। ନିଜ ଘରେ ବି ଆମେ ନିଜେ ସୁରକ୍ଷିତ ନୁହଁ। ମୁଁ ମୋ ଘର କଥା ବି କହୁଛି, ନିଜ ଘରେ ବି ମୁଁ ହଉ ଆଉ କିଏ ବି ହୁଅନ୍ତୁ, ତାଙ୍କ ଭିତରେ ବି ଖରାପ ଥିବେ, ନିଜ ଗାଁରେ ବି ଖରାପ ଥିବେ, ନିଜ କଲୋନୀରେ ବି ଖରାପ ଥିବେ। କେବଳ ଯାତ୍ରା ଖରାପ ନୁହେଁ, ଖରାପ ସବୁଠି ହେଉଛି। ଯେହେତୁ ଆମେ ଗୋଟେ ଇମେଜରେ କାମ କରୁଛୁ, ଲୋକମାନେ ଆମକୁ ଭଲ ପାଉଛନ୍ତି, ତେଣୁକରି ଆମେ କ'ଣ ଟିକେ ହଟକେ ଫଟକେ କରିଦେଲେ ବାସ୍ ସାମ୍ନାକୁ ପଳେଇ ଆସୁ। ନହେଲେ ବର୍ତ୍ତମାନ ଖରାପ ତ ସବୁଠି ହେଉଛି।